ଅଳ୍ପ ଦିନ ସମୟରେ, ଅଳ୍ପ ଦିନ ଭିତରେ ନିର୍ବାଚନ 2024। ବୌଦ୍ଧ ଜିଲ୍ଲାରେ ରହିଛି ଦୁଇଟା ନିର୍ବାଚନ ମଣ୍ଡଳୀ, ଗୋଟେ ହେଲା କଣ୍ଟାମାଳ, ଅନ୍ୟଟି ହେଲା ବୌଦ୍ଧ। ସେଥିରେ ନିର୍ଣ୍ଣାୟକ ଭୂମିକା ନେବ ବୌଦ୍ଧ ବ୍ଲକ, ଯେଉଁଟାକି ଅଧା କଣ୍ଟାମାଳ ଅଧା ବୌଦ୍ଧରେ ସାମିଲ ହେଇଛି। ସେ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ରହିଛି ବୌଦ୍ଧର ସ୍ଥିତି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦେବାଶିଷ ପୁରୋହିତ।
2024 ସାଧାରଣ ନିର୍ବାଚନ ସମଗ୍ର ଭାରତବର୍ଷରେ ଏବଂ ବିଶେଷ ଭାବରେ ଓଡ଼ିଶାରେ ବିଧାନସଭା ଏବଂ ଲୋକସଭା ଉଭୟ ନିର୍ବାଚନ ହେଉଥିବାରୁ ବୌଦ୍ଧ ଜିଲ୍ଲାରେ ଯେଉଁ ଉଭୟ କଣ୍ଟାମାଳ ଏବଂ ବୌଦ୍ଧ ବିଧାନସଭା ରହିଛି, କିନ୍ତୁ ଯଦି ଆମେ ରାଜନୈତିକ ସ୍ତରରେ ଆଲୋଚନା କରିବା, ବୌଦ୍ଧ ବିଜେଡ଼ିର ଗଡ଼ ହେଇଥିବା ବେଳେ ବୌଦ୍ଧ ବିଧାନସଭା ଏବଂ କଣ୍ଟାମାଳ ବିଧାନସଭାର ବିଧାୟକ ବିଜେଡ଼ିର ରହିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଥା କହିବା ଏବଂ ଦୁଇ ବ୍ଲକ କଣ୍ଟାମାଳ ବ୍ଲକ ଏବଂ ବୌଦ୍ଧ ବ୍ଲକର ବିଜେଡ଼ି ରହିଥିବା ବେଳେ ଚଳିତ ଗତ ନିର୍ବାଚନରେ ହରଭଙ୍ଗା ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦବୀ ରହିଛି। ତେଣୁ ଏଥିଯୋଗୁଁ ବର୍ତ୍ତମାନ ରୋଚକ ସ୍ଥିତି ହେଇଛି। ବୌଦ୍ଧ ଯାହାକି ବୌଦ୍ଧ କେନ୍ଦ୍ରସ୍ଥଳରେ ଅବସ୍ଥିତ ବୌଦ୍ଧ ବ୍ଲକର ଯିଏ ଅଧ୍ୟକ୍ଷ ଅଛନ୍ତି, ଯିଏ ପୂର୍ବରୁ ବିଜେଡ଼ିରେ ଥିଲେ, ସେ କିଛି ବିଜେଡ଼ି ଦୃଢ଼ ସଂଗଠନମାନଙ୍କୁ ନେଇ କଣ୍ଟାମାଳ ବିଧାୟକକୁ ବିରୋଧ କରିଥିଲେ ଯେ ପରିବର୍ତ୍ତନ କରାଯାଉ, ତାଙ୍କୁ ପ୍ରାର୍ଥିତ୍ୱ ନକରି ଅନ୍ୟ କାହାକୁ କରାଯାଉ। ଯେତେବେଳେ ବିଜେଡ଼ି ନିର୍ଣ୍ଣାୟକ ଭୂମିକା ନେଲା ଯେ ଗତ ଦୁଇଥର ନିର୍ବାଚନ ହୋଇଥିବା ମହୀଧର ରଣାକୁ ପ୍ରାର୍ଥୀ କରିବା ପାଇଁ, ପରବର୍ତ୍ତୀ ସମୟରେ ଯେହେତୁ ସେ ଇସ୍ତଫା ଦେଇ ବିଜେପିରେ ଡାଇରେକ୍ଟ ଅଂଶଗ୍ରହଣ କରିଛନ୍ତି, ନିଶ୍ଚିତ ଭାବେ ଚଳିତ ନିର୍ବାଚନ ଏକ ନିର୍ଣ୍ଣାୟକ ଭୂମିକା ହେବ। ଯେଉଁ ଆଗରୁ ବିଜେଡ଼ି ଗଡ଼ କୁହାଯାଉଥିଲା, ବିଜେଡ଼ି ଗଡ଼ ଭୁଷୁଡ଼ିବାର ବି ସମ୍ଭାବନା ରହିଛି।
ଦେଖନ୍ତୁ, ବର୍ତ୍ତମାନ କଣ୍ଟାମାଳର ସ୍ଥିତିକୁ ଦେଖିଲେ ମାନେ କିଛି ବିଜେଡ଼ି ନେତା ବିଜେପିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ କ'ଣ ରହିବ ସ୍ଥିତି କଣ୍ଟାମାଳର ବୋଲି ଆପଣ?
ଅଣ୍ଡର କରେଣ୍ଟ ରହିଛି ଏବଂ ବିଜେପିର ଯେଉଁ ହାୱା ରହିଛି, ମୋଦି ହାୱା ରହିଛି, ଯଦି ତାକୁ ମୋଦି ହାୱାକୁ ଯଦି ଆମେ ଭୋଟରେ ପରିଣତ କରିପାରିବା, ତାହେଲେ ବିଜେଡ଼ି ଗଡ଼ ଭୁଷୁଡ଼ିବ ଏବଂ ବିଜେପିର ବିଜୟର ସମ୍ଭାବନା ଦେଖାଦେଇଛି। ଏଥିରେ ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ଯେଉଁ ଆମେ ଆଲୋଚନା ପୂର୍ବରୁ କରୁଥିଲେ, ବୌଦ୍ଧ ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତ୍ୟୁଷ କୁମାର ରଥ, ସେ ଯଦି ଏହାର ସାରଥୀ ସାଜିବେ ଉଭୟ ବୌଦ୍ଧ ବିଧାନସଭା ଏବଂ କଣ୍ଟାମାଳ ବିଧାନସଭାର, ନିଶ୍ଚିତ ଭାବେ ବିଜେପି ପ୍ରତି ଏକ ଦୃଢ଼ ସମର୍ଥନ ହୋଇପାରିବ ଏବଂ ଏହା ନିର୍ଣ୍ଣାୟକ ଭୂମିକା ମଧ୍ୟ ହେବ ବୋଲି ଆଶା ଦେଖାଯାଏ।